ବନ୍ଦେ ମାତରମ୍ ପିଲାମାନେ। ଆମେ ହର୍ଷଇକାର ଦୀର୍ଘଇକାର ପଢ଼ିଥିଲେ, ଆଉ ଆଜି ମୁଁ ତୁମକୁ ହର୍ଷଉକାର ଆଉ ଦୀର୍ଘଉକାର ବିଷୟରେ କହିଦେବି। ହର୍ଷଉକାର ହେଲା କ'ଣ ନା ଚାରି କ'ଣ ଅକ୍ଷର ତଳେ ଗୋଟେ ଚାରି ଲେଖିଦେଲେ ସେଟା ହେଇଯିବ ହର୍ଷଉକାର। ହର୍ଷଉକାର ଉଚ୍ଚାରଣ ଆସିବ କ'ଣ ନା କୁ। ହର୍ଷଉକାର ଉଚ୍ଚାରଣ ଆସିବ କୁ, ଦୀର୍ଘଉକାରର ବି ଉଚ୍ଚାରଣ ଆସିବ କୁ, କିନ୍ତୁ ଲେଖିବାର ଶୈଳୀ ହେଉଛି ଅଲଗା ଅଲଗା। କ'ଣ ନା ହର୍ଷଉକାର ହେଉଛି ଚାରି ହେଲା। ଦେଖ, କରେ ହର୍ଷଉ କୁ, ଖରେ ହର୍ଷଉ ଖୁ, ଗରେ ହର୍ଷଉ ଗୁ, ଘରେ ହର୍ଷଉ ଘୁ, ଚରେ ହର୍ଷଉ ଚୁ, ହେଲା, ଏମିତି କ୍ଷରେ ହର୍ଷଉ କ୍ଷୁ ପର୍ଯ୍ୟନ୍ତ ଅଛି। ତାପରେ ଏକୁ ପଢ଼ିବାର ଶୈଳୀ ହେଲା କ'ଣ ନା କରେ ହର୍ଷଉ କୁ ଆ କୁଆ, ସୁ ଆ ଶୁଆ, ଭାଲୁ ଭାଲୁ, ଧନୁ ଧନୁ, ଗଡ଼ୁ, ଅଣୁ, ସରୁ, ଲଘୁ, ଯଦୁ, ରଘୁ, ହେଲା, ଋତୁ, ତରୁ, ପଶୁ, ରଫୁ, ଏସବୁ କ'ଣ ହର୍ଷଉକାରରେ ଉ ଉଚ୍ଚାରଣରେ ଆସିବ ପଢ଼ିବା ପାଇଁ। ତାପରେ ଆସେ ଆମେ ଦେଖିବା କ'ଣ ନା ଦୀର୍ଘଉକାର। ଦେଖ, ଦୀର୍ଘଉକାର ହର୍ଷଉକାରରେ ଆସୁଥିଲା କ'ଣ ନା ଚାରି ଭଳିଆ ଲେଖି ଦେଉଥିଲ, କିନ୍ତୁ ଦୀର୍ଘଉକାରରେ କ'ଣ ହେବ ନା ଦେଖ, ଗୋଟେ ଦା ଭଳିଆ ହେଲା, ଦା ଭଳିଆ ଏମିତି ନେଇକି ଏମିତି କରିକି ଏମିତି ଦା ଭଳିଆ ହେଲା ଦୀର୍ଘଉକାର। ଦୀର୍ଘଉକାରରେ କରେ ଦୀର୍ଘ କୁ, ଖରେ ଦୀର୍ଘ ଖୁ, ଗରେ ଦୀର୍ଘ ଗୁ, ଘରେ ଦୀର୍ଘ ଘୁ, ଚରେ ଦୀର୍ଘ ଚୁ, ଛରେ ଦୀର୍ଘ ଛୁ, ଜରେ ଦୀର୍ଘ ଜୁ, ଝରେ ଦୀର୍ଘ ଝୁ, ଟରେ ଦୀର୍ଘ ଟୁ, ଠରେ ଦୀର୍ଘ ଠୁ, ହେଲା। ଏମିତି ୟା ଦେହରେ ବି ସେ ଉକାର ଉଚ୍ଚାରଣ ଆସିବ, କିନ୍ତୁ ତା ଲେଖିବା ଶୈଳୀ ଅଲଗା, ୟା ଲେଖିବା ଶୈଳୀ ଅଲଗା। ଦେଖ, ଏହା ହେଉଛି କ'ଣ? ମୁଁ ସା, ମରେ ଦୀର୍ଘ ମୁଁ ସା, କୁ ଅ ମୂଳା, କୁ ପ ମୂଳ, ହେଲା, ଦୂତ, ଜୁଥ, ରୂପ, ଧୂପ, ଦୁବ, ସୁତ, ମୁକ, ପୂଜା, ଭୂମି, ଧୂଆଁ, ନୂଆ, ଧୂଳି। ତାହେଲେ ଇଏ ହେଲା ଦୀର୍ଘଉକାର। ତାହେଲେ ହର୍ଷଉକାର ଆଉ ଏଇ ଦୀର୍ଘଉକାର ଏଗୁଡ଼ିକ ଅଭ୍ୟାସ କରିବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।